ବିଧାୟକ କଳିକେଶ ନାରାୟଣ ସିଂହଦେଓ ମଧ୍ୟାହ୍ନରେ ଅଚାନକ ଭୀମଭୋଇ ମେଡିକାଲ ପରିଦର୍ଶନରେ ଯାଇଥିଲେ। ପୌରାଧ୍ୟକ୍ଷ ଲିକା ସାହୁ ଓ ଅନ୍ୟ କାଉନସିଲରମାନଙ୍କ ସହ ସେ ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀ ଏବଂ ସମ୍ପର୍କୀୟଙ୍କୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେ ମେଡିସିନ ୱାର୍ଡକୁ ଯାଇ ସେଠାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ପାଇ ଅସନ୍ତୋଷ ପ୍ରକାଶ କରିଥିଲେ। ହସ୍ପିଟାଲ ଭିତରେ ଥିବା ଶଯ୍ୟାଠାରୁ ପ୍ରାୟ 150 ଗୁଣା ରୋଗୀ ରହିଥିଲେ। ରୋଗୀମାନେ ତଳେ ଶୋଇଥିଲେ। ଫାୟାର ଲାଇନରେ ରୋଗୀଙ୍କ ସାଲାଇନ୍ ଝୁଲା ଯାଇଥିଲା। ଫାୟାର ସେଫ୍ଟିରେ ଲୋକମାନେ ବିଭିନ୍ନ ମଇଳା ପକାଉଥିବା ଆଦି ଦେଖିବାକୁ ପାଇଥିଲେ। ପରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଚାମ୍ବରରେ ଏକ ସମୀକ୍ଷା ବୈଠକ କରିଥିଲେ। ସେଠାରେ ମେଡିକାଲ କଲେଜ ଅଧ୍ୟକ୍ଷା ଡକ୍ଟର ମାନସୀ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ Doctor Ramesh Chandra Sahu, hospital manager Sudipta Dutta, NHM DPM Mrutyunjay Munda ପ୍ରମୁଖଙ୍କ ହସ୍ପିଟାଲର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସେପରି ଆଲୋଚନା ବେଳେ ମେଡିକାଲ କଲେଜରେ ଏମ୍ଆର୍ଆଇ ମେସିନ୍ ଲାଗିପାରିବ ନାହିଁ, ଏ ପର୍ଯ୍ୟନ୍ତ ଏମ୍ଆର୍ଆଇ ସରକାର ଯୋଗାଇ ନାହାନ୍ତି ବୋଲି ଅଧ୍ୟକ୍ଷା କହିଥିଲେ। ସେହିପରି ହସ୍ପିଟାଲରେ ଆବଶ୍ୟକ ନର୍ସିଂ ଷ୍ଟାଫ୍ ଏବଂ ଆଟେଣ୍ଡାଣ୍ଟ ନଥିବା ଜଣାପଡ଼ିଥିଲା। ବିଧାୟକ ରୋଗୀ କଲ୍ୟାଣ ସମିତି ଓ ହସ୍ପିଟାଲର ଆଇସିୟୁ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ସମୀକ୍ଷା ପରେ ବିଧାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ହସ୍ପିଟାଲରେ ଅବ୍ୟବସ୍ଥା ଲାଗି ରହିଛି। ହସ୍ପିଟାଲରେ କିଭଳି ନୂଆ ବିଲ୍ଡିଂକୁ ସମାନ୍ତରାଳ ହେବ ସେ ନେଇ ସରକାରଙ୍କ ପାଖରେ ଦାବି ରଖିବେ ବୋଲି ସୂଚନା ଦେଇଛନ୍ତି।
ମୂଳରୁ ମୁଁ କହିଲି ଆପଣଙ୍କୁ, 650 ବେଡ୍ର ବିଲ୍ଡିଂ ଢାଞ୍ଚାଟା ମାର୍ଚ୍ଚ 2024ରେ ଉଦ୍ଘାଟନ ହେଇଛି। ତାକୁ ବେଡ୍ ଦେବା ଲାଗି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା ଲାଗି 8 ମାସ ହେଲାଣି ସରକାର ଓଡ଼ିଶାରେ ଅଛି, ଏତିକି କାମ କରିପାରୁନି। ତେଣୁ ବଡ଼ କାମଟା ନବୀନ ପଟ୍ଟନାୟକ ସରକାରରେ ହେଇଛି, ତାକୁ ଇମ୍ପ୍ଲିମେଣ୍ଟ ଅପରେସନାଲାଇଜ କରିବା ଅଛି। ଆମର ଆରକେଏସ୍ର 80 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହେଇଛି, ତାର ବିଷୟରେ ମଧ୍ୟ ଡିଟେଲ୍ଡ ଆକାଉଣ୍ଟସ୍ ମୁଁ ହସ୍ପିଟାଲର ମ୍ୟାନେଜମେଣ୍ଟ ଷ୍ଟାଫକୁ ମାଗିଛି। ନର୍ସ ଟୁ ବେଡ୍ ରେସିଓ ଯିଏକି 3.15 ହେବା କଥା, ଡକ୍ଟର ଟୁ ପେସେଣ୍ଟ ରେସିଓ, ଆଉ ଯେଉଁ କହୁଛନ୍ତି 106% ଅକ୍ୟୁପେନ୍ସି ରହୁଛି, ଆମେ ତ ଦେଖିଛୁ ତାଠୁ ଶହେ ଶହେ ଅଧିକା ଲୋକମାନେ ରାସ୍ତାରେ, କରିଡରରେ, ସିଡ଼ି ପାଖରେ ତାଙ୍କର ଆଡ଼ମିସନ୍ ହେଇକରି ଅଛି। ଏଇ ଲୋଡ଼ଟା କମ୍ କରିବାର ଇମିଡ଼ିଏଟ୍ ରେଜଲ୍ୟୁସନ୍ ଅଛି କି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ମେଡ଼ିକାଲ କଲେଜର ଡିଏଚ୍ଏଚ୍ ଅଛି, ଯେଉଁ ହସ୍ପିଟାଲ ଅଛି, ସେଇଠି 650 ବେଡ୍, ତାକୁ ଅପରେସନାଲାଇଜ୍ ନିଶ୍ଚୟ। ଯେଉଁ ପ୍ରକାର ତାଙ୍କର ବ୍ୟବସ୍ଥା ଅଛି, ଯେଉଁ ଅନହାଇଜେନିକ୍ ସରାଉଣ୍ଡିଂ ଅଛି, ସାନିଟେସନର ଅଭାବ ଅଛି, ବାୟୋ ୱେଷ୍ଟ ଆମେ ଦେଖିଛୁ, ଫାୟାର ଡିପାର୍ଟମେଣ୍ଟର ଇକ୍ୱିପମେଣ୍ଟ ଭିତରେ ବାୟୋ ୱେଷ୍ଟଟା ରଖାହେଇଛି। ଏ ପ୍ରକାର ଚିକିତ୍ସା ନାହିଁ, ସେମାନେ ଆଉ ବିମାର ହେବେ। ତେଣୁ ଇମିଡ଼ିଏଟ୍ ରେଜଲ୍ୟୁସନ୍ ଅଛି, ଇମିଡ଼ିଏଟଲି ରେଜଲ୍ୟୁସନ୍ ଅଛି କି ମେଡ଼ିକାଲ କଲେଜ ହସ୍ପିଟାଲଟା ଆରମ୍ଭ କରାଯାଉ। ଏ ସରକାର 6 ମାସ ହେଲାଣି ଶୋଇ ଆସିଛି, ବିଜେପି ସରକାର ଓଡ଼ିଶାର। ମୁଁ ଆଶା କରୁଛି ଆଗାମୀ ମାସ ଭିତରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯେଉଁ ମେଡ଼ିକାଲ କଲେଜର ନୂଆ ହସ୍ପିଟାଲ ଅଛି, ତାକୁ ଅପରେସନାଲାଇଜ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।